अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହେ ଭଗବାନ, ତମେ କେବଳ ଏତିକି ଆଶୀର୍ବାଦ କର ଯେ ଆମେ ଯାହା ସବୁ ପ୍ଲାନ୍ କରିଛୁ ସବୁ ବାସ୍ ସେଇ ଅନୁସାରେ ହେଇଯାଉ। ତମେ ବି ଏଠିକି ଚାଲି ଆସ। ତମେ ମୋ ପାଖରେ ରହିଲେ ମତେ ଆଉ କୋଉ କାମ କରିବାକୁ ଡର ଲାଗିବନି।
ତମକୁ କେବେ ବି ଡରିବା ଦରକାର ନାହିଁ, କାହିଁକି ନା ମୁଁ ସବୁବେଳେ ତମ ସାଙ୍ଗରେ ଅଛି।
ରେଖା କାହାକୁ ମେସେଜ କରୁଛି? ଏମିତି କ'ଣ ମେସେଜ ଆସୁଛି ଯେ ତା ମୁହଁରୁ ହସ ଜମା ବନ୍ଦ ହଉନି? ସିଏ ଆଉ ଭାଗ୍ୟଙ୍କ ସହ କଥା ହଉନି ତ? କିନ୍ତୁ ଭାଗ୍ୟ ତ ଘରେ ଅଛନ୍ତି, ତାଙ୍କ ସହିତ ସାମ୍ନାରେ କଥା ନ ହେଇ ସେ ମେସେଜରେ କାହିଁ କଥା ହଉଛି? କ'ଣ ଚାଲିଛି ଏଠି? ରେଖା ଆଉ ଭାଗ୍ୟ ମିଶି ମୋ ବିରୁଦ୍ଧରେ କିଛି ଗୋଟେ ପ୍ଲାନ୍ କରୁନାହାନ୍ତି ତ? ମୋତେ ପ୍ରଥମେ ଜାଣିବାକୁ ହବ କି ରେଖା କାହାକୁ ଏତେ ମେସେଜ କରୁଛି। ଚାଲ ଦିଆ, କେହି ତୋ ଆଡ଼େ ଦେଖୁନାହାନ୍ତି, ତୁ କାମରେ ଲାଗିଯା।
ମୋ ଫୋନ୍ ଦିଅ।
ୟା ମାନେ ମୋ ସନ୍ଦେହ ଠିକ୍ ଥିଲା, ରେଖା ଭାଗ୍ୟଙ୍କୁ ହିଁ ମେସେଜ କରୁଛି। ଏମାନଙ୍କ ଚାଲିଚଳନ ମୋତେ ଜମା ବି ଠିକ୍ ଲାଗୁନି। ଏମାନେ ବୋଧେ ନିଶ୍ଚୟ ମୋତେ ଫସେଇବା ପାଇଁ କିଛି ଗୋଟେ କରୁଛନ୍ତି।
Hello doctor.
Hello ଭାଗ୍ୟ, ମୁଁ ଆସି ତମ ଘର ବାହାରେ ଅଛି।
ହଉ ହଉ, ମୁଁ ସାଙ୍ଗେ ସାଙ୍ଗେ ଯାଉଛି। ନମସ୍କାର, ଆସନ୍ତୁ ଡକ୍ଟର, ଭିତରକୁ ଆସନ୍ତୁ।
ଭାଗ୍ୟ, ଡକ୍ଟର କାହିଁ ଆସୁଛନ୍ତି?
ଭାଗ୍ୟ, ତୋ ଦେହ ଭଲ ନାହିଁ କି?
ନାଇଁ ନାଇଁ, ମୋ ଦେହ ପୁରାପୁରି ଭଲ ଅଛି।
ଆରେ ଯଦି ତୋ ଦେହ ଭଲ ଅଛି ତାହେଲେ ତୁ ଡକ୍ଟରକୁ କ'ଣ ପାଇଁ ଡାକିଛୁ? ସେ କ'ଣ ପାଇଁ ଆସିଛନ୍ତି?
କଥା କ'ଣ କି, ଦିଆଙ୍କ ଦେହ ଭଲ ନାହିଁ, ସେଇଥିପାଇଁ ଡକ୍ଟରଙ୍କୁ ଡାକିଛି ତାଙ୍କ ଚେକଅପ୍ କରିବା ପାଇଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।